ସ୍ୱାଗତ କରୁଛି ହନୁମାନ ଭକ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖୁଥିବେ ହନୁମାନ ପାଖରେ ମୁଁ ଆସି ପହଞ୍ଚି ଯାଇଛି। ସିଧାସଳଖ ଆପଣଙ୍କୁ ମୁଁ ଦେଖାଉଛି ଯେ ଏଠି ଯେଉଁ ହନୁମାନ ପ୍ରଭୁ ଏଠି ସ୍ଥାପନା କରାଯାଇଛି ଖୋଲା ଆକାଶ ତଳେ, କୌଣସି କିଛି ମାର୍ବଲ ନାହିଁ କି ଫ୍ୟାନ୍ ନାହିଁ। ତା ମାନେ କ'ଣ ଏଠି ପ୍ରଭୁ ନାହାନ୍ତି କି? ଦର୍ଶକ ବନ୍ଧୁ, ସାମାନ୍ୟ କଥା ଟିକେ, ମୁଁ ପ୍ରାୟ ସମୟରେ ଦେଖିଛି ଏଠିକି କୌଣସି ଭକ୍ତ, ପ୍ରଭୁଙ୍କ କୌଣସି ଭକ୍ତ ବି ଏଠି ମୁଣ୍ଡିଆ ମାରିବାକୁ ଥରେ ବି ଆସନ୍ତି ନାହିଁ। କାହିଁକି? ଏଠି କ'ଣ ପ୍ରଭୁ ନାହାନ୍ତି? ଖାଲି ମନ୍ଦିରରେ ଯେଉଁଠି ଫ୍ୟାନ୍ ଅଛି, ଯେଉଁଠି ପଙ୍ଖା ଅଛି, ଯେଉଁଠି ମାର୍ବଲ ପଡ଼ିଛି, ସେଇଠି କ'ଣ ପ୍ରଭୁ? ସେଇ ମନ୍ଦିରରେ କେବଳ ପ୍ରଭୁ ରହୁଛନ୍ତି, ଆଉ କେଉଁଠି ବି ପ୍ରଭୁ ନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଠି କହିବାର ଛୋଟିଆ ତାତ୍ପର୍ଯ୍ୟଟିଏ, ଆପଣଙ୍କ ମନ ଯେଡ଼େ ଆପଣଙ୍କ ପ୍ରଭୁ ସେଡ଼େ। ଆପଣ ଯେଉଁଠି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେକୌଣସି ଠାକୁରଙ୍କୁ କିମ୍ବା ଦେବୀଙ୍କୁ ଭକ୍ତି କରୁଥିବେ, ଆରାଧନା କରୁଥିବେ, ସେତେବେଳେ ସିଏ ଆପଣଙ୍କ କଥାଟାକୁ ଶୁଣିବେ। ସେମିତି ଯଦି ଭକ୍ତିରେ, କଥାରେ ଅଛି ଭକ୍ତିରେ ଭଗବାନ, ଯଦି ଆପଣ ସେମିତି ଭକ୍ତିରେ ଏଠି ଆସି ଥରେ ମୁଣ୍ଡିଆ ମାରିବେ, ତାହେଲେ ସେ ଭକ୍ତିର ଭାବଟା ଆପଣ ଜାଣିପାରିବେ। ତେଣୁ ମୋର କହିବାର ଅର୍ଥ, ଏଠି ଆପଣମାନେ ଦେଖିପାରୁଥିବେ ଟୋଟାଲ କୌଣସି ମାର୍ବଲ ନାହିଁ କି ଖୋଲ ସାମାନ୍ୟ ଛାମୁଣ୍ଡାଟିଏ ବି ହେଇନାହିଁ। ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣଙ୍କ କଥା ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କ ଘରେ କୌଣସି କାରଣରୁ ବର୍ଷା ପାଣି ଗଲେ, ତାହେଲେ ଆପଣ ଶାନ୍ତିରେ ରହିପାରନ୍ତି କି? ଯେତେବେଳେ ଏଠି ଖୋଲା ଆକାଶରେ ପ୍ରଭୁ ବର୍ଷା ମାଡ଼ ଖାଇ କେତେ ଝଡ଼ ବତାସ କେତେ ତୋଫାନରେ ଏଠି ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ମୋ କହିବାର ଅର୍ଥ, କେବଳ କ'ଣ ମନ୍ଦିରରେ ଠାକୁର ରହୁଛନ୍ତି କି? ଏ ମୂର୍ତ୍ତିରେ ଠାକୁର ନାହାନ୍ତି କି? ତା ମାନେ ଏଠି ଲୋକ ଭକ୍ତମାନେ କ'ଣ ପାଇଁ ଆସୁନାହାନ୍ତି? ଯଦି ଥରେ ଭକ୍ତ ଆସିକି ଏଠି ପ୍ରଭୁ ହନୁମାନଙ୍କ ପାଖରେ ଯଦି ଥରେ ମୁଣ୍ଡିଆ ମାରନ୍ତେ, କ'ଣ କ୍ଷତି ହେଉଛି କି? କ'ଣ ପଇସା ପଡ଼ୁଛି କି? ତେଣୁ ଦର୍ଶକ ବନ୍ଧୁ, ଏଠି କୌଣସି ଭକ୍ତ ନାହାନ୍ତି ଯେ ଏଠି ଆସିକି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ଆରାଧନା କରି ଯିବା ପାଇଁକା। ତେଣୁ ଦର୍ଶକ ବନ୍ଧୁ, ମୋର କହିବାର ତାତ୍ପର୍ଯ୍ୟ, ଯେକୌଣସି ଠାକୁର ହୁଅନ୍ତୁ କିମ୍ବା ପ୍ରଭୁ ହୁଅନ୍ତୁ, ମନ୍ଦିରରେ ନାହାନ୍ତି, ଆପଣଙ୍କ ଭକ୍ତି ଘେନି ଭଗବାନ। ତେଣୁ ଯେକୌଣସି ସ୍ଥାପନା ହଉ କିମ୍ବା ଯେକୌଣସି ଜାଗାରେ ବି ଠାକୁର ଥାଆନ୍ତୁ, ଟିକିଏ ମୁଣ୍ଡିଆ ମାରନ୍ତୁ, ଆପଣମାନେ ନିଜେ ଜାଣିପାରିବେ ଆପଣଙ୍କ ପ୍ରଭୁ ଯେଡ଼େ, ଆପଣଙ୍କ ଭକ୍ତି ଯେଡ଼େ, ଆପଣଙ୍କ ପ୍ରଭୁ ସେଡ଼େ। ତେଣୁ ଦର୍ଶକ ବନ୍ଧୁ, ଏଇଠି ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଦେଖା ହବ ଆର ଏପିସୋଡ଼ରେ।